ଗରିବ ଖଟିକିଆଙ୍କ ସାଥୀ ବିଶିଷ୍ଟ ସମାଜସେବୀ ଲଳିତ ନାୟକଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପ୍ରାୟ 5ଟା ସମୟରେ ଦେହାନ୍ତ ହୋଇଯାଇଥିବା ସୂଚନା ମିଳିଛି। ଦୀର୍ଘ ମାସ ହେଲା ଅସ୍ଥିମଜ୍ଜା କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ସେ ଭୁବନେଶ୍ୱର ରହି ଚିକିତ୍ସାଧୀନ ଥିଲେ। ବଲାଙ୍ଗୀର ମାଟିର ପ୍ରଚଣ୍ଡ ସ୍ୱର, ରକ୍ତଦାନର ପ୍ରଗାଢ଼ ପ୍ରେରଣା, ଗରିବ ଜନସାଧାରଣଙ୍କ ଚିରସାଥୀ, ସମାଜସେବାର ବିରଳ ମଣିଷ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଅନେକ ଚିକିତ୍ସକଙ୍କ ଆପ୍ରାଣ୍ୟ ଉଦ୍ୟମ ତଥା ଶ୍ରଦ୍ଧାଳୁ ଏବଂ ଶୁଭେଚ୍ଛୁଙ୍କ ଅହେତୁକ ପ୍ରାର୍ଥନାକୁ ପଛରେ ପକାଇ ଚାଲିଗଲେ ଲଳିତ ଦାଦା। ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକଙ୍କୁ ବଲାଙ୍ଗୀର ମାଟିର କିଏ ବା ନ ଜାଣେ। କିଛି ମାସ ପୂର୍ବେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଚିକିତ୍ସା ଦ୍ୱାରା ଠିକ୍ ହେବା ପରେ ବାରମ୍ବାର ହିମୋଗ୍ଲୋବିନ୍ କମିଯିବା କାରଣରୁ ପୁଣି ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେବେ ଏହି ସମୟରେ ସେ ଅସ୍ଥିମଜ୍ଜା କ୍ୟାନ୍ସର ଦ୍ୱାରା ପୀଡ଼ିତ ଥିବା ଜଣାଯାଇଥିଲା। ଏ ଖବର ପ୍ରକାଶ ପାଇବା ପରେ ତାଙ୍କ ପ୍ରଶଂସକଙ୍କ ମହଲରେ ତଥା ବଲାଙ୍ଗୀର ଜିଲ୍ଲାର ଉଦାସୀନତା ଛାଇ ଯାଇଥିଲା। ତେବେ ତାଙ୍କ ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଥିଲା, କିନ୍ତୁ ଏହା ପରେ ପରେ ସେ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟରେ ଆଉ ଉନ୍ନତି ପରିଲକ୍ଷିତ ହୋଇନଥିଲା। ସୂଚନାଯୋଗ୍ୟ ଯେ ସମାଜସେବୀ ଶ୍ରୀ ନାୟକ ଗତ ଜୁନ୍ ମାସ 29 ତାରିଖରେ ପଡ଼ିଯିବା କାରଣରୁ ବାମ ଗୋଡ଼ର ଜଙ୍ଘରେ ଆଘାତ ଲାଗି ଭାଙ୍ଗି ଯାଇଥିଲା। ଜୁନ୍ 30 ତାରିଖ ଦିନ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। ସେ ସମୟରେ 18 ବର୍ଷ ପୂର୍ବର ଦୁର୍ଘଟଣା ଅସ୍ତ୍ରୋପଚାର ଲାଗିଥିବା 18 ଇଞ୍ଚର ଏକ ରଡ୍କୁ ବାହାର କରାଯାଇଥିଲା। ସେହି ସମୟରେ ଡାକ୍ତରଙ୍କ ସନ୍ଦେହ ହୋଇଥିଲା ବେଳେ ଶ୍ରୀ ନାୟକ ହିମୋଗ୍ଲୋବିନ୍ ବୃଦ୍ଧି ହେଉନଥିବାରୁ କ୍ୟାନ୍ସର ହୋଇଥାଇପାରେ ବୋଲି ଅନୁମାନ କରାଯାଇଥିଲା। ପରୀକ୍ଷା ପରେ କ୍ୟାନ୍ସର ପଜିଟିଭ ହିଁ ଆସିଥିଲା। ଶ୍ରୀ ନାୟକ ଛାତ୍ର ସମୟରେ ରାଜେନ୍ଦ୍ର କଲେଜ ଛାତ୍ର ସଂସଦ ସଭାପତି ଭାବେ 80 ଦଶକରେ ବେଶ୍ ଚର୍ଚ୍ଚିତ ଥିଲେ। ଛାତ୍ର ଜୀବନରେ ଜଣେ ରକ୍ତଦାତୀ ପ୍ରବର୍ତ୍ତକ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ବଲାଙ୍ଗୀରର ରକ୍ତଦାନ କଥା ଉଠିଲେ ଆପେ ଆପେ ସମାଜସେବୀ ଲଳିତ ନାୟକଙ୍କୁ ହିଁ ମନେ ପଡ଼େ। 80ରୁ ଅଧିକ ଥର ରକ୍ତଦାନ କରି ତତ୍କାଳୀନ ଓଡ଼ିଶା ରାଜ୍ୟପାଳଙ୍କଠାରୁ ସେ ପୁରସ୍କାର ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ସେ ପ୍ରାୟ 150 ୟୁନିଟ୍ ରକ୍ତ ଦାନ କରିସାରିଛନ୍ତି। ସମାଜର ଦଳିତ ଓ ନିଷ୍ପେଷିତ ଗରିବ ଖଟିକିଆମାନଙ୍କ ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବାରେ ଶ୍ରୀ ନାୟକ ଜଣେ ଆଗୁଆ ସୈନିକ ଭାବେ ଛିଡ଼ା ହୋଇଥାନ୍ତି। 40ରୁ ଅଧିକ ଶ୍ରମିକ ସଂଗଠନର ସଭାପତି ରହି ସେମାନଙ୍କ ଦୁଃଖ ସୁଖ ସହ ସାମିଲ ହେବା ସହ ସେମାନଙ୍କ ହକ୍ ପାଇଁ ସେ ଲଢ଼େଇ ଜାରି ରଖିଥିଲେ। Bureau report, Samay live.